ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଆଜି ଏକ ବିଦାୟକାଳୀନ ସଭା ମହାନଳାସ୍ଥିତ ଶିକ୍ଷକ ଭବନରେ ଅନୁଷ୍ଠିତ ହୋଇଯାଇଥିଲା। ଉକ୍ତ ସଭାରେ ଚାକିରିରୁ ବିଦାୟ ନେଇଥିବା ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ମୁଖ୍ୟ ଅତିଥି ଭାବରେ ବ୍ଲକ ଶିକ୍ଷା ଅଧିକାରୀ କୁରେଶ ସେଠୀ ଯୋଗଦେଇ ଶିକ୍ଷକମାନେ କିପରି ନିଜର ବହୁମୂଲ୍ୟ ସମୟ ଦେଇ ପିଲାମାନଙ୍କୁ ଶିକ୍ଷାଦାନ କରି ସେମାନଙ୍କ ଭବିଷ୍ୟତ ଗଢ଼ି ତୋଳିବାରେ ପ୍ରମୁଖ ଭୂମିକା ଲିଭାଇଥାନ୍ତି ଓ ସେହି ଶିକ୍ଷକ ଅବସର ନେଲା ପରେ ନିଜର ବାକି ଜୀବନକୁ ଲୋକଙ୍କର ସେବା ଓ ଈଶ୍ୱର ଭକ୍ତିରେ ବିତାଇବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ABEO ଓ ସୀମାଞ୍ଚଳ ରଥ ଏବଂ ସୁକୁଦେବ ମଲ୍ଲିକ ଯୋଗ ଦେଇଥିଲେ। ଉକ୍ତ ସଭାରେ ସଭାପତିତ୍ୱ କରିଥିଲେ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି କଳାଚନ୍ଦ୍ର ଦାସ। ଶିକ୍ଷାଦାନ ସମୟରେ ଘଟିଥିବା ସୁଖ ଦୁଃଖ ଘଟଣା କହି ଭାବବିହ୍ୱଳ ହୋଇପଡ଼ିଥିଲେ ବିଦାୟୀ ଶିକ୍ଷକମାନେ। ଶିକ୍ଷାକ୍ଷେତ୍ରକୁ ଛାଡ଼ିବା ପାଇଁ ଇଚ୍ଛା ନଥିଲେ ମଧ୍ୟ ସରକାରଙ୍କର ନିୟମକୁ ମାନି ଶିକ୍ଷାକ୍ଷେତ୍ରରେ ଛାଡ଼ିବାକୁ ବାଧ୍ୟ ହେଉଅଛୁ ବୋଲି କହୁଥିଲେ ଅବସରପ୍ରାପ୍ତ ଶିକ୍ଷକମାନେ। ଉକ୍ତ ସଭାରେ ସଂଘର ସମ୍ପାଦକ ବଳରାମ ପୃଷ୍ଟି, କୋଷାଧ୍ୟକ୍ଷ କାଳୁ ପାଣିଗ୍ରାହୀ, ଗୌରୀଶଙ୍କର ପଟ୍ଟନାୟକ ସମେତ ବହୁ ଶିକ୍ଷକ ଯୋଗ ଦେଇଥିଲେ। ଏହା ସହିତ ସଂଘର ସମସ୍ତ ଶିକ୍ଷକ ଉପସ୍ଥିତ ଥିଲେ। ଅବସର ଶିକ୍ଷକ ମଧ୍ୟରେ ଜୁରିନାଥ ବିଷୋୟୀ, ରତ୍ନାକର ପାଢ଼ୀ, ଶିବରାମ ବେହେରା, ଅମୂଲ୍ୟ କୁମାର ନାୟକ, ଆର୍ ମହେନ୍ଦ୍ର ଦୋରା, ବଳରାମ ବିଷୋୟୀ, ଭବାନୀ ପଢ଼ି, ଚିତ୍ତରଞ୍ଜନ ପଣ୍ଡା, ବିଦ୍ୟାଧର ଡାକୁଆ, କିଶୋର ସ୍ୱାଇଁ, ପ୍ରଶାନ୍ତ କୁମାର ନାୟକ, ସୀମାଞ୍ଚଳ ଗୌଡ଼, ସୁଭାଷ ପାତ୍ର, ବିଜୟ ପଟ୍ଟନାୟକ, ନର୍ମଦା ଦେବୀ, ବାବୁ ବରାଡ଼, ରାଜ ନିରାଣୀ ମୁନି, ପ୍ରଫୁଲ୍ଲ ରାଉତ, ପଦ୍ମ ପଟ୍ଟନାୟକ, କାହ୍ନୁ ପଟ୍ଟନାୟକ, ରାଧାକୃଷ୍ଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।